ଅଗଷ୍ଟ 30ରେ ଅନୁଷ୍ଠିତ ହେବ ନିଟ୍ ପିଜି ପରୀକ୍ଷା। ଏଥିପାଇଁ ଆଡମିଟ୍ କାର୍ଡ ଆଜିଠାରୁ ଉପଲବ୍ଧ ହେବା ଆରମ୍ଭ। କିନ୍ତୁ National Examinations in Medical Science ବା ଏନ୍ବିଇଏମ୍ଏସ୍ ନିଟ୍ ପିଜି 2026 ପରୀକ୍ଷାର ଆଡମିଟ୍ କାର୍ଡ ଉପଲବ୍ଧତାକୁ ଘୁଞ୍ଚାଇ ଦିଆଯାଇଛି। ଅଗଷ୍ଟ 24 ତାରିଖରେ ଜାରି ନୂଆ ସୂଚନା ଅନୁଯାୟୀ ଏବେ ପରୀକ୍ଷାର୍ଥୀମାନେ ଅଗଷ୍ଟ 25ରୁ ଆଡମିଟ୍ କାର୍ଡ ହାସଲ କରିପାରିବେ। ଆସାମ ଓ ମେଘାଳୟ ପକ୍ଷରୁ ଆସୁଥିବା ଅନୁରୋଧ ଏବଂ ଟାଳି ହେଉନଥିବା ପରିସ୍ଥିତି ଯୋଗୁଁ ଆଡମିଟ୍ କାର୍ଡ ରିଲିଜକୁ ଗୋଟିଏ ଦିନ ଘୁଞ୍ଚାଯାଇଥିବା ନୋଟିସରେ କୁହାଯାଇଛି। ସ୍ନାତକୋତ୍ତର ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ପଞ୍ଜୀକରଣ କରୁଥିବା ପ୍ରାର୍ଥୀମାନେ ଏନ୍ବିଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ନିଜର ହଲ୍ ସମ୍ପର୍କରେ ତଥ୍ୟ ଆଡମିଟ୍ କାର୍ଡ ଡାଉନଲୋଡ୍ ଜାଣିପାରିବେ ବୋଲି ଏଥିରେ କୁହାଯାଇଛି। ଅଗଷ୍ଟ 30ରେ ହେବାକୁ ନିଟ୍ ପିଜି 2026 ପରୀକ୍ଷା ପାଇଁ ଅଗଷ୍ଟ 11ରେ ଗୋଟିଏ ସ୍ଲିପ୍ ଜାରି କରାଯାଇଥିଲା। ଏଥିରେ ପରୀକ୍ଷା ସହରର ସୂଚନା ରହିଥିଲା। ଅର୍ଥାତ୍ ଏହି ସ୍ଲିପ୍ ଜରିଆରେ ଶିକ୍ଷାର୍ଥୀମାନେ ସେମାନଙ୍କ ପରୀକ୍ଷାର ସହର ସମ୍ପର୍କରେ ଆଗୁଆ ସୂଚନା ପାଇସାରିଛନ୍ତି। ତେବେ ଆଡମିଟ୍ କାର୍ଡରେ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ର ସହିତ ପରୀକ୍ଷା ପାଇଁ ଆବଶ୍ୟକ ଅନ୍ୟାନ୍ୟ ବିବରଣୀ ସମ୍ପର୍କରେ ଜାଣିପାରିବେ।